ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ। ଯଦି ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କନ୍ୟା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି ହେଉଥିବ, ଆପଣଙ୍କର ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା ନକ୍ଷତ୍ର, ତିନି ନକ୍ଷତ୍ର ଲର୍ଡ ହେଉଛନ୍ତି ବୁଧ। ବୁଧ ମହାଗ୍ରହ। ବୁଧ ମହାଗ୍ରହ ହେଉଛନ୍ତି କନ୍ୟା ରାଶିର ଅଧିପତି ଗ୍ରହ। କିଭଳି ରହିବ ଆପଣଙ୍କର ଅଗଷ୍ଟ 2026 ରାଶିଫଳ, ସମ୍ପୂର୍ଣ୍ଣ ଟପିକ ଦେଖନ୍ତୁ। ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ, ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ସ୍କିପ୍ କରିବା ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଗ୍ରହ ଗୋଚରରେ କ'ଣ ସୁବିଧା ରହିଛି, କ'ଣ ଅସୁବିଧା ରହିଛି। ଆପଣ ନିଶ୍ଚିନ୍ତ ଭାବରେ ତାର ପ୍ରତିକାର ବ୍ୟବସ୍ଥା ମଧ୍ୟ କରିପାରିବେ, ସତର୍କ ରହିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଚିନ୍ତା ଉଚ୍ଚ କୋଟିରେ ରହିବ। ବାର ବାର ଶାରୀରିକ ଅସୁସ୍ଥତା ଦେଖା ଦଉଥିଲା, ସେଥିରେ ନିଶ୍ଚିନ୍ତ ଭାବରେ ଆପଣ ଉପଶମ ପାଇବେ। ସ୍ୱାସ୍ଥ୍ୟ କଷ୍ଟ ଦୂର ହେବ। ମାନସିକ ଉତ୍ସାହରେ ଅନେକ ସମସ୍ୟା ଯାହା ଥିଲା ତାକୁ ଦୂର କରିପାରିବେ। ପରିବାର ମଧ୍ୟରେ ଗୋଟିଏ ଶାନ୍ତିର ବାତାବରଣ ଫେରିବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କକୁ ନେଇକି ଅନେକ କାର୍ଯ୍ୟ ମଧ୍ୟ ଆପଣ କରିବେ। ଅର୍ଥ ସ୍ଥିତିରେ ଉନ୍ନତି ଘଟିବ, ଅର୍ଥ ଆଗମନ ଘଟିବ। ମାନସିକ କ୍ଷେତ୍ରରେ ଭାବିଥିବା ସମସ୍ତ କାର୍ଯ୍ୟକୁ ଅର୍ଥଜନିତ କ୍ଷେତ୍ରରେ ସମାଧାନ ଆପଣ କରିପାରିବେ, ସଞ୍ଚୟ କରିପାରିବେ। ଆପଣଙ୍କର ଭଲ ଅର୍ଥକୁ ନେଇକରି ବାକିଆ କାର୍ଯ୍ୟକୁ ମଧ୍ୟ ପୂର୍ଣ୍ଣ କରିପାରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ଜାରି ରହିବ। ଉଭୟଙ୍କ ମଧ୍ୟରେ ଯଦି ପୂର୍ବରୁ ବିବାଦ ଥିଲା ବା କୌଣସି ପ୍ରକାର ଗୋଟେ ଆଲୋଚନାରେ ଅସଫଳତା ଥିଲେ, ତ ଆଲୋଚନା ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ ସଫଳ ହେବ, କିଛି ଆଗକୁ ମଧ୍ୟ ବଢ଼ିବେ। ପତି ପତ୍ନୀ ମଧ୍ୟରେ ସମ୍ପର୍କ ଭଲ ରହିବ। ଯଦି ପୂର୍ବରୁ ବିବାଦ ଥିଲା, ତା ନିଶ୍ଚିନ୍ତ ସମାଧାନ ହେଇଯିବ। ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ, ପାରିବାରିକ ଭିତରେ କୌଣସି ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମଧ୍ୟରେ ଗୋଟେ ନିଶ୍ଚିନ୍ତ ଭାବରେ ସମସ୍ୟାର ସମାଧାନ ହେବ। ସମ୍ପର୍କ ଆଗକୁ ବଢ଼ିବ। ପତି ପତ୍ନୀ ମଧ୍ୟରେ କୌଣସି ସମସ୍ୟା ରହିବ ନାହିଁ। ସନ୍ତାନମାନଙ୍କୁ ନେଇକରି ନିଶ୍ଚିନ୍ତ ଭାବରେ ଖୁସି ହେବେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଯାହା ସମସ୍ୟା ଥିଲା ଦୂର ହେବ ଏବଂ ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନେ ସଫଳତା ପ୍ରାପ୍ତି କରିବେ। ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ଦୂରଯାତ୍ରା ମଧ୍ୟ କରିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଧାର ଆଣିପାରିବେ। ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣକୁ ଆସିବ। ବ୍ୟବସାୟିକ ବା କର୍ମଜନିତ କ୍ଷେତ୍ରରେ ଯେଉଁ ଅସଫଳତା ଦେଖାଦେଉଥିଲା ବା ବିଫଳତା ଦେଖାଦେଉଥିଲା, ସେ ସଫଳତା ପାଇବେ ଏବଂ ସେମାନଙ୍କର ଅର୍ଥ ସଞ୍ଚୟ କରି ପୂର୍ବରୁ ବାକିଆ କାର୍ଯ୍ୟ ଥିଲା ତାକୁ ପୂର୍ଣ୍ଣ କରିପାରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଉତ୍ସାହର ସହିତ କର୍ମ ନିଯୁକ୍ତି ଯୋଗ ରହିଛି। ଯେଉଁମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ରହିଛନ୍ତି, ପଦୋନ୍ନତି ସହିତ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ସମ୍ମାନର ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ସ୍ଥିତି, ପୂର୍ବ ବ୍ୟବସାୟ ବା ଯଦି ନୂତନ ବ୍ୟବସାୟ କରୁଛନ୍ତି, ମାସରେ ଆପଣଙ୍କ ପାଇଁ ଶୁଭ ଦୃଷ୍ଟି ରହିବ। ଯଦି ଦ୍ରବ୍ୟ କ୍ରୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆପଣ ଯେଉଁ ଚିନ୍ତା କରିବେ ବା ଯେଉଁ ପ୍ଲାନ୍ କରିବେ, ସେଥିରେ ଆପଣ ସକ୍ସେସ୍ ହେବେ ଏବଂ ସଫଳତା ପ୍ରାପ୍ତି ହେବାର ଅନେକ ଯୋଗ ମଧ୍ୟ ରହିଛି। ଯଦି ବାକିଆ କାର୍ଯ୍ୟ ଅଛି ପୂର୍ଣ୍ଣ କରିବା ପାଇଁ, ଗୃହ, ଭୂମି ବା କୌଣସି ଯଦି ଆପଣ ନିଜର ବ୍ୟକ୍ତିଗତ କାର୍ଯ୍ୟ ଅଛି, କାର୍ଯ୍ୟ ଟିକେ ଆଗକୁ ତ୍ୱରାନ୍ୱିତ କରନ୍ତୁ, ସେ ନିଶ୍ଚିନ୍ତ ଭାବରେ ସଫଳମଣ୍ଡିତ ହେବେ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବା ସହିତ ଆପଣଙ୍କ ପାଇଁ ଗୋଟିଏ ବହୁତ ସମ୍ମାନ ମଧ୍ୟ ମିଳିବ ଏବଂ କିଛି ବ୍ୟକ୍ତି ଆପଣଙ୍କୁ ଯେଉଁ ଆଗରୁ ଭୁଲ ବୁଝୁଥିଲେ, ସେମାନେ ଭଲ ସୁସମ୍ପର୍କ ସ୍ଥାପନ କରି ଆପଣଙ୍କ ଉତ୍ସାହଟାକୁ ନିଶ୍ଚିନ୍ତ ଭାବରେ ବୃଦ୍ଧି କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ନିଶ୍ଚିନ୍ତ ଭାବରେ ଉନ୍ନତି ଆସିବ। ମାଙ୍ଗଳିକ କର୍ମ କରିବା ପାଇଁ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟଟି କରିପାରିବେ। ବନ୍ଧୁ ଲାଭ ଯୋଗ ରହିଛି। ଯଦି ଆପଣ ଦୂରଯାତ୍ରା କରୁଛନ୍ତି, ତୀର୍ଥଯାତ୍ରା କରୁଛନ୍ତି, ବହୁତ ଭଲ ଶୁଭ ମାସଟି ଆପଣଙ୍କ ପାଇଁ ରହିବ ଏବଂ ଆପଣଙ୍କର ଆଧ୍ୟାତ୍ମିକ ପରିବେଶ ଭିତରେ ମଧ୍ୟ ଆପଣ ମନୋନିବେଶ କରିବେ। ବିଶେଷ କରି ଚିନ୍ତା ଉଚ୍ଚ କୋଟିର ରହିବ। ଏ ମାସରେ ଆପଣଙ୍କର ବହୁତ କାର୍ଯ୍ୟକୁ ଯେଉଁ ମାନେ ପୂର୍ବ କାର୍ଯ୍ୟ ଥିବ ବା ବାକିଆ କାର୍ଯ୍ୟ ଥିବ, ପୂର୍ଣ୍ଣ କରିବାରେ ମାସଟି ଆପଣଙ୍କ ପାଇଁ ବହୁତ ସମର୍ଥ ହେବ।
ଭଲ ଆଶୀର୍ବାଦର ମାସ ହେବ। ଆପଣ ନିଶ୍ଚିନ୍ତ ଭାବରେ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରନ୍ତୁ। ସମ୍ଭବତଃ ସ୍ଥିର ଚିତ୍ତରେ ସେ କାର୍ଯ୍ୟଟି କରନ୍ତୁ, ତରବରିଆ ଭାବରେ ଡିସିସନ ନିଅନ୍ତୁ ନାହିଁ। ଦେଖିବେ ନିଶ୍ଚିନ୍ତ ଭାବରେ ଗଡ଼ବଡ଼ ହେଇଯିବ। କାହିଁକି ନା ଭଲ ମାସଟି, ଶୁଭ ମାସଟି ଆପଣଙ୍କର ସପକ୍ଷରେ ଗ୍ରହମାନ ଥିବା ହେତୁ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ, ଧୀର ସ୍ଥିରରେ କରନ୍ତୁ, ସେ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସମ୍ପନ୍ନ ହେବ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ଗୋମାତାକୁ ଖାଇବାକୁ ଦିଅନ୍ତୁ, ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଯେଉଁମାନେ ଦୃଷ୍ଟିହୀନ ବ୍ୟକ୍ତି ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।